ବିଶ୍ୱରେ ଡିସେମ୍ବର ମାସ 1ରୁ ଏଡ୍ସ ଦିବସ ଭାବରେ ପାଳନ କରାଯାଉଛି। ମହାମାରୀ HIV ବା ଏଡ୍ସ ସଂକ୍ରମଣ ହେବା ଯୋଗୁଁ ଜନଜୀବନ ହାନି ହେବା ସ୍ଥଳ ବିଶେଷ କରି ଯୁବଗୋଷ୍ଠୀ, ଯାଯାବର, ଡ୍ରାଇଭର, ଦାଦନ ଶ୍ରମିକ ଏଡ୍ସ ଦ୍ୱାରା ଆକ୍ରାନ୍ତ ହୋଇ ମନୁଷ୍ୟ ଜୀବନ ଅକାଳରେ ଚାଲିଯାଉଛି। ଏହାକୁ ଦୃଷ୍ଟିରେ ରଖି ସମାଜର ସମସ୍ତେ ମିଳିତ ଭାବରେ ଲଢ଼େଇ କରିବା ସହିତ ନିଜେ ସଚେତନ ରହି ଅନ୍ୟକୁ ସଚେତନ କରାଇବା ନିହାତି ଭାବରେ ଆବଶ୍ୟକତା ରହିଛି। ଏହି ସର୍ବେକ୍ଷଣରୁ ଜଣାପଡ଼ିଛି ଯେ 2005 ମସିହାରୁ ବିଶ୍ୱରେ 2 କୋଟିରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିବା ସହିତ ବହୁତ ଲୋକ ଏଡ୍ସ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଅନେକ ଲୋକ ଏଡ୍ସ ମହାମାରୀ ସହିତ ସଂଘର୍ଷ ଜାରି ରଖିଛନ୍ତି। ଏଡ୍ସ ମହାମାରୀକୁ ନେଇ ସାରା ବିଶ୍ୱବାସୀ, ସ୍ୱାସ୍ଥ୍ୟ ସଂଗଠନ, ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ ସମସ୍ତେ ଚିନ୍ତିତ ରହିଛନ୍ତି। ଏହାକୁ ଆଖି ଆଗରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ 1987 ମସିହା ଡିସେମ୍ବର 1ରୁ ସମଗ୍ର ବିଶ୍ୱବାସୀଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ବିଶ୍ୱ ଏଡ୍ସ ଦିବସ ଭାବେ ଘୋଷଣା କରାଗଲା। ସେହି ଦିନଠାରୁ ଡିସେମ୍ବର 1 ତାରିଖକୁ ଏଡ୍ସ ଦିବସ ଭାବରେ ବିଭିନ୍ନ ସ୍ଥାନରେ ପାଳନ କରାଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମୁଖ୍ୟାଳୟସ୍ଥିତ ଯୁବ ରେଡ୍କ୍ରସ୍ ଓ ମାଁ ମାଣିକେଶ୍ୱରୀ ପଞ୍ଚାୟତ ସମିତି ମହାବିଦ୍ୟାଳୟ ପରିସରରେ ଯୁବ ରେଡ୍କ୍ରସ୍ ଆନୁକୂଲ୍ୟରେ ବିଶ୍ୱ ଏଡ୍ସ ଦିବସ ସଚେତନତା ସୃଷ୍ଟି କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରାଯାଇଥିଲା। ଉକ୍ତ ଦିବସରେ ବିଭିନ୍ନ ବର୍ଗର ଲୋକଙ୍କୁ ସଚେତନ ବାର୍ତ୍ତା ପହଞ୍ଚାଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଗହଣରେ କଲେଜ ବୈଠକ ଗୃହରେ କଲେଜର ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମୁନଛିନାଙ୍କ ସଭାପତିତ୍ୱ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ଶ୍ରୀ ମାଣିକ୍ୟଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସାଧିକାରୀ ଡକ୍ଟର ନୀତିଶ କୁମାର ଝା, ଅନ୍ୟାନ୍ୟ ଡକ୍ଟର ଓ ଯୁବ ରେଡ୍କ୍ରସ୍ ଅଧିକାରୀ ସରୋଜ ପାଟଯୋଶୀ, ଶ୍ରୀ ଶେଖ ଅକ୍ତର, ଶ୍ରୀ ଉଦ୍ଧବ ବାରିକ ପ୍ରମୁଖ ମଞ୍ଚାସୀନ ଥିଲେ। ଅଧ୍ୟାପକ ଶ୍ରୀ ବବ୍ରୁବାହନ ବୁଧିଆ ସଭା ପରିଚାଳନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ବିଜୟୀ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସରକାର ଏଡ୍ସ ନିବାରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଭିନ୍ନ ସରକାରୀ ଯୋଜନା ପ୍ରଣୟନ କରିଛନ୍ତି। ଏଡ୍ସ ରୋଗୀଙ୍କ ପାଇଁ ମାଗଣା ଚିକିତ୍ସା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା ଭଳି ଅନେକ କିଛି ବ୍ୟବସ୍ଥା କରାଯାଉଛି। ଏଡ୍ସକୁ ଭୟ ନ କରି ଏଡ୍ସ ରୋଗକୁ ସମୂଳେ ଦମନ କରିବା ନିହାତି ଜରୁରୀ ଅଛି ବୋଲି ଉପସ୍ଥିତ ଅତିଥିମାନେ ତାଙ୍କ ବକ୍ତବ୍ୟ ରଖିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।